ହାଇ ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଦିନ ପରେ ଭିଡ଼ିଓ ମାନେ କ୍ୟାମେରା ଫେସ୍ କଲି, କାହିଁକିନା କିଛି ଦିନ ହେଲାନି ବ୍ଲଗ୍ ଭିଡ଼ିଓ ଆସୁନଥିଲା ଆଉ ମୁଁ ବି ବନାଉନଥିଲି କିଛି ପ୍ରୋବ୍ଲେମ୍ ପାଇଁ। କହୁଥିଲି ପୂର୍ବ ଭିଡ଼ିଓରେ ଫୋନ୍ର ପ୍ରୋବ୍ଲେମ୍ ପାଇଁ। ତ ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ମୁଁ ତ ଭଲରେ ଅଛି। ଆଉ ଆଜିଠୁ କଣ୍ଟିନ୍ୟୁ କରିବା, ବ୍ଲଗ୍ ଭିଡ଼ିଓ ଆସିବ ପୁଣି ଯେମିତି ରେଗୁଲାର ଆସୁଥିଲା। ତ ସକାଳୁ ଆମେ ଉଠି ସାରିଲେନି ଆଉ ମାମା ଏଠି ବସିକି ଟିଭି ଦେଖୁଛି। ଦେଖନ୍ତୁ, ଟିଭି ଦେଖା ଚାଲିଛି। ଆଉ ଯିବା ଚାଲନ୍ତୁ ତଳକୁ, ଆଉ କ'ଣ ଟିକେ କାମ ଟିକେ ସାରିଦେବା, ତାପରେ ଗାଧୋଇବା ପାଇଁ ଯିବା। ଆମେ ଏବେ ବାହାରିଲୁ ହସ୍ପିଟାଲ ଭ୍ୟାକ୍ସିନ୍ ନେବା ପାଇଁ। ଆଉ ଏଇଠି ମାମା ବି ଆମ ସାଥିରେ ଯାଉଛି, ଇଏ ବି ଯାଉଛନ୍ତି ସବୁ। ମୁଁ ବି ମାସ୍କ ଧରିଛି, ମୋ ମାସ୍କ ମାମା ଧରିଛି। ତ ଚାଲନ୍ତୁ, ହସ୍ପିଟାଲରେ ଯେ ପହଞ୍ଚିଲା ପରେ କଥା ହେବା। ତ ଆମେ ଯାଇକି ହସ୍ପିଟାଲରେ ପହଞ୍ଚିଗଲୁ। ଆଉ ମୋତେ ଇଞ୍ଜେକ୍ସନ୍ ଦେବେ ବୋଲି ବାହାର କରୁଥାନ୍ତି। ମୋତେ ଏତେ ଡର ଲାଗୁଥାଏ ଯେ ମୁଁ ହାତ ଦେଖାଉନଥାଏ। ଆଉ ମୋତେ ଇଞ୍ଜେକ୍ସନ୍କୁ ବହୁତ ଡର ବି ଲାଗେ। ଆଉ ସେ କହିଲେ, କିଛି ହେବନି, ତମେ ରିଲାକ୍ସ ହେଇକି ବସ। କିନ୍ତୁ ମୋତେ ବହୁତ ଡର ଲାଗୁଥାଏ। ଦେଖନ୍ତୁ, ମାମା ସେଠି ଦେଖୁଥାଏ ମୋତେ ଛିଡ଼ା ହେଇକି। ଆଉ ସେ ଇଏ କରିସାରିଲା ପରେ କହିଲେ, ହେଇଗଲା, ତୁମେ ଯାଅ। ତ ମୁଁ କହିଲି, ଯାଅ, ଏତେ ଜଲ୍ଦି ହେଇଗଲା। କିନ୍ତୁ ପେନ୍ ହେଉଥିଲା। ତ ଏମିତି ହେଇକି ସରିଲା ଆମର ଇଞ୍ଜେକ୍ସନ୍ ନିଆ। ତ ମୁଁ ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି। ଏବେ ମାନେ ମୋତେ କାର୍ରେ ବସିଲେ ବହୁତ ବାନ୍ତି ଲାଗେ। ତ ମୁଁ ଆସିଲି ଯେତେବେଳେ ମୋତେ ପୁରା ବାନ୍ତି ବାନ୍ତି ଲାଗୁଥିଲା, ତ ସେଥିପାଇଁ ମୁଁ ଟିକେ ରେଷ୍ଟ ନେଇଗଲି। ଚାଲିବା, ଏବେ ରୋଷେଇ କରିବା। ହାତ ବି ବହୁତ ପେନ୍ ହେଉଛି। ତ ଚାଲନ୍ତୁ, ମୋତେ ଇଞ୍ଜେକ୍ସନ୍ ତ ବହୁତ ଡର ଲାଗେ, ତାପରେ ସେ ନେଲା ପରେ ହାତ ବି ପେନ୍ ହେଉଛି। ତ ଚାଲନ୍ତୁ ରୋଷେଇ କରିବା। ପରିବା କାଟା ଆରମ୍ଭ ହେଇଗଲାନି। ଏଠି ଭାତ ଆମର ବସିଗଲାନି। ରୋଷେଇବାସ ସରିଗଲା। ଦେଖନ୍ତୁ, ଡାଲମା ଏଠି ହେଇଛି, କଲରା ଆଳୁ ଚଡ଼ଚଡ଼ି, ବଡ଼ି ଭଜା, ଫୁଲକୋବି ଆଳୁ ଗାଜର ପକେଇକି ସନ୍ତୁଳା, ଆଉ ହେଇଛି ଡାଲମା। ଆଉ ଏଇଠି କିଛି ପାମ୍ପଡ଼ ଛାଣିକି ଏମିତି ପେପର ଗୁଡ଼େଇକି ରଖିଛି, କାହିଁକିନା ମାନେ ପେପର ନଦେଲେ ସେଟା ନରମ ହେଇଯିବ। ତ ଏଠି ସମସ୍ତଙ୍କୁ ଦିଅର ଆଉ ଶ୍ୱଶୁରଙ୍କ ପାଇଁ ଖାଇବା ପାଇଁ ବାଢ଼ି ନେଇଛି। ଆଉ କଲରା ଭଜା ହେଇଛି ଶ୍ୱଶୁରଙ୍କ ପାଇଁ। ତ ସେମାନଙ୍କୁ ଡାକିଦେବା, ସେମାନଙ୍କୁ ଖାଇବା ପାଇଁ ଦେଇଦେବା। ଆଉ ମାମା ଉଠିଲାନି, ମାମାକୁ ବି ଖୁଆଇ ନେବା। ଚାଲନ୍ତୁ, ତେଲ ମାଖିବା ଆସ ମାମା। ତା ନଖରାମି ଦେଖନ୍ତୁ। ଏ ମାମା, ମାମା। ସନ୍ଧ୍ୟା ଦିଆ ଚାଲିଛି ଘରେ। ଆଉ ଖାଇକି ଆଜି ହାତ ମୋର ବହୁତ ପେନ୍ ହେଉଛି, କାହିଁକିନା ସେ ଭ୍ୟାକ୍ସିନ୍ ନେଇଛି ତ ସେଇଥିପାଇଁ କି କ'ଣ ହାତ ଉଠେଇ ହେଉନି, କେତେ ଜୋର ପେନ୍ ହେଉଛି। ଆଉ କାହିଁ ଏତେ ପର୍ଯ୍ୟନ୍ତ ତ ଜ୍ୱର ଆସିନାହିଁ। ଆଉ ମାମା ଶୋଇଛି, ମୁଁ ତା ଭିତରେ ଯାଇକି ରୁଟି କରିନେମି। ମାମା ଏଇଠି ଶୋଇଛି ଆଉ ସନ୍ଧ୍ୟା ଦିଆ ବି ଚାଲିଛି। ଧୂଆଁ ଏତେ ଚାହିଁ ହେଉନାହିଁ। ଆଉ ମୁଁ ଭାବିଲି ଜଲ୍ଦି ରୁଟି କରିନେବି, କାହିଁକିନା ହାତ ବହୁତ ଜୋର ପେନ୍ ହେଉଛି। ତ ରୁଟିଟା କରିନେଲା ପରେ ଆଉ ଟେନସନ୍ ହେଇନଥିବ, ହାତ ପେନ୍ ହଉ, ଜ୍ୱର ଆସୁ, ଯାହା ବି ହଉ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୁଟି ବନେଇ ନେବି। ଆଜି ବ୍ଲଗ୍ ଏତେ କିଛି ବନେଇ ପାରିନି, କାହିଁକିନା ହାତର ଏଇ ଗୋଟେ ସାଇଡ଼୍ର ଖାଲି କ୍ୟାମେରା ଧରି ହେଉଛି, ମାନେ ଫୋନ୍ ଧରି ହେଉଛି। ଏ ହାତ କିଛି ଉଠେଇ ବି ହେଉନାହିଁ। ଆଉ ଯେତେ ରାତି ହେଉଛି ସେତେ ପେନ୍ ଆରମ୍ଭ ହେଉଛି। ଆଉ ଚାଲନ୍ତୁ ରୁଟି ବନେଇ ନେବା। ଆସିଗଲି, ଅଟା ଗୋଳେଇକି କିଛି ଟାଇମ୍ ରଖିଦେଇଥିଲି। ଏବେ ରୁଟି କରିବି। ମାମାକୁ ତା ପାପା ପାଖରେ ଛାଡ଼ିଦେଲି। ଆଉ ଏବେ ରୁଟି କରିନେବା। ଦେହର କିଏ ଟିକେ ଲାଗୁଛି ଜ୍ୱର ଆସିବା ଭଳିଆ। ଯାହା ବି ହଉ, ଜଲ୍ଦି ଜଲ୍ଦି ରୁଟି ସାରିନେବା। ତାପରେ ଯଦି ଦେଖିବା, କହୁଥିଲେ କ'ଣ ସୁଜିରେ ଟିକେ କ୍ଷୀରି ବନେଇବା ପାଇଁ। ତ ଦେଖିବା, ଯଦି ଦେହ ସପୋର୍ଟ ଦେଲା ତାହେଲେ ସୁଜି କ୍ଷୀରି ବନେଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆରମ୍ଭ କରିଦେବା। ଏନର୍ଜି ଠିକ୍ ହେଇକି, ଏନର୍ଜେଟିକ୍ ହେଇକି ପୁରା ବନେଇବା ରୁଟି, କାହିଁକିନା ମନ ଦୁର୍ବଳ ହେଲେ ଶରୀର ଦୁର୍ବଳ ହେଇଯାଏ। ତ ମନକୁ ଦୃଢ଼ ରଖିବା ଆଉ କାମ କରିଯିବା। ତ ମାମା ଖେଳୁଛି, ମୁଁ ରୁଟି ବନେଇ ସାରିଲିନି, କିନ୍ତୁ ମାମାର ଖେଳ ଚାଲିଛି। ପଢ଼ିବ ସେ, ତାର ପୁରା ଖେଳ ଚାଲିଛି। ଦେଖନ୍ତୁ, ଏତେ ବଦମାସ ହେଇଛି ଏଇ ଝିଅଟେ। ଦେଖନ୍ତୁ, ଦେଖନ୍ତୁ କେମିତି ହଉଛି, ଦେଖନ୍ତୁ। ସେଇ ସରିଗଲାନି ଆଉ ମୁଁ ଜଲ୍ଦି ଜଲ୍ଦି ସାରିଦେଲି। ଆଉ ମାମାକୁ ଏମିତି ବସିକି ଖେଳଉଛି ମୁଁ। ଦେଖନ୍ତୁ, ସେଇଟା ଖେଳୁଛି, ମୁଁ ଏଠି ବସିକି ଦେଖୁଛି ଏମିତି ଖେଳୁଛି। ମାନେ ପଡ଼ି ହେଉଛି ତ କାନ୍ଥ ଅଛି, ବାଜିଯିବ ମୁଣ୍ଡ, ଶୁଣୁନାହିଁ ସେ ଝିଅ। ଫାଇନାଲି ଆମ ଖିଆପିଆ ସରିଲା, ସବୁ କାମ ସରିଲା। ହାତର ଅବସ୍ଥା ଦେଖନ୍ତୁ, ଉଠେଇ ହେଉନାହିଁ।
ଯାହା ବି ହଉ, ମୁଁ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରିବି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।